ଦେଖନ୍ତୁ, 10th ପାସ୍ ପିଲାମାନଙ୍କ ପାଇଁ ଏକ ବହୁତ ବଢ଼ିଆ ନିଯୁକ୍ତି ସୁଯୋଗ ରହିଛି। SSC ପକ୍ଷରୁ ମଲ୍ଟି ଟାସ୍କିଂ ଷ୍ଟାଫ୍ର ପୋଷ୍ଟ ଅଛି, MTS post ଅଛି, ନନ୍ ଟେକ୍ନିକାଲ୍, ଯାହାକି ଅନଲାଇନ୍ରେ ଷ୍ଟାର୍ଟ ହେଇଛି ଆପ୍ଲାଏ 5/2/21 ଟୁ ଲାଷ୍ଟ ଡେଟ୍ ରହିଛି 21/3/21। ଆପଣଙ୍କୁ ମାର୍ଚ୍ଚ 21 ମଧ୍ୟରେ ଲାଷ୍ଟ ଡେଟ୍ ରହିଛି। ଆପଣଙ୍କୁ ଏଇ ଡେଟ୍ ମଧ୍ୟରେ ସବୁ ପିଲାମାନେ ଅନଲାଇନ୍ରେ ଆବେଦନ କରିପାରିବେ। ଦେଖନ୍ତୁ, ଅନଲାଇନ୍ ଫି ଅଛି ଆପଣଙ୍କୁ ସେଇ 23 ତାରିଖ ମଧ୍ୟ ରହିଛି। ଆପଣଙ୍କୁ ଅଫଲାଇନ୍ ଚାଲାଣ କରିପାରିବେ। 25/3/21 ମଧ୍ୟ ଆପଣଙ୍କୁ ଅଫଲାଇନ୍ ଚାଲାଣ କରିପାରିବେ। ତ ଆଉ କହି ରଖି ମୁଁ, ୟାର ସାଇଟ୍ ବହୁତ ସ୍ଲୋ ରୁହେ। ତ ପିଲାମାନେ ୟାର ଟାଇମ୍ ଭିତରେ ହିଁ ଆପଣଙ୍କୁ ପକାଇ ଦିଅନ୍ତୁ। ଲାଷ୍ଟ ଡେଟ୍କୁ କୌଣସି ପିଲା ରୁହନ୍ତୁ ନାହିଁ। ଯେଉଁ SSC post ରହୁଛି, ଲାଷ୍ଟ ଡେଟ୍କୁ କୌଣସି ପିଲା ରୁହନ୍ତୁ ନାହିଁ, ଫାଷ୍ଟରୁ ହିଁ ପକାଇ ଦିଅନ୍ତୁ। ଆପଣ ଦେଖିବା ଏଇ ଜବ୍ରେ ସବୁ କ'ଣ ରହିଛି, ଡିଟେଲ୍ସ ରହିଛି, ଆପଣ କିପରି ଆବେଦନ କରିବେ, କ'ଣ ସବୁ ଇଲିଜିବିଲିଟି କ୍ରାଇଟେରିଆ ରହିଛି, ମୁଁ କହିବି ଏଇ ଭିଡ଼ିଓରେ। ତ ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଶୀଘ୍ର ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ, ଆମେ ଫୁଲ୍ ନୋଟିଫିକେସନ୍ ପଢ଼ିଦେବା କ'ଣ ରହୁଛି। ଆପଣ ଡେଟ୍ ଦେଖିଲେ 5/2/21ରୁ ଷ୍ଟାର୍ଟ ହେଇଛି ଏବଂ 21/3/21 ଲାଷ୍ଟ ଡେଟ୍ ରହିଛି। ଦେଖନ୍ତୁ ଫ୍ରେଣ୍ଡସ୍, ଏହାର କୌଣସି ଭେକେନ୍ସି ଆସିନାହିଁ। ତ ଏଇଟା SSC ପକ୍ଷରୁ ନିର୍ଦ୍ଧାରିତ କରାଯିବ କି କେତେଟା ଭେକେନ୍ସିରେ ସେମାନେ ପୋଷ୍ଟ ଦେବେ। ତ ଏବେ ସେମାନେ ଶୋ କରିବେ ନାହିଁ ୱେବସାଇଟ୍ରେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ଆପଣଙ୍କୁ 18ରୁ 25 ବର୍ଷ ମଧ୍ୟରେ ପିଲାମାନେ ଆବେଦନ କରିପାରିବେ। 5 ବର୍ଷ ରିଲାକ୍ସେସନ୍ ଅଛି, SC ST 5 ବର୍ଷ ରିଲାକ୍ସେସନ୍ ରହିଛି, 3 ବର୍ଷ OBC ରହିଛି ଏବଂ PWD unreserved କି ରହିଛି 10 ବର୍ଷ, PWD OBC ରହିଛି 13 ବର୍ଷ, PWD SC ST ରହିଛି 15 ବର୍ଷ। ତ ଏମିତି ସବୁ ଆପଣଙ୍କ ଏଜ୍ ରିଲାକ୍ସେସନ୍ ରହିଛି। ଆପଣମାନଙ୍କୁ ଯେଉଁ ପିଲାଙ୍କର ରିଲାକ୍ସେସନ୍ ଆବଶ୍ୟକ, ସେମାନେ ମାରିକି ପକାଇ ପାରିବେ। ଆପଣ ଦେଖନ୍ତୁ, ଏଥିରେ ମାଗିଛି କ୍ୱାଲିଫିକେସନ୍ ମାଗି। ଦେଖନ୍ତୁ, ଯେଉଁ ପିଲାମାନେ ମେଟ୍ରିକ୍ ପାସ୍ କରିଥିବେ, ଏଇ ପୋଷ୍ଟକୁ ଆବେଦନ କରିପାରିବେ। ସେଥିରେ 10th ପାସ୍ ରଖିଛି କ୍ୱାଲିଫିକେସନ୍। ତ ଆପଣ ଦେଖନ୍ତୁ, ଆପଣ କିପରି ଆବେଦନ କରିବେ, ଆପଣଙ୍କୁ step by step apply step by step କହିଦେବି ନେକ୍ସଟ ଭିଡ଼ିଓରେ। ଆପଣଙ୍କୁ ଖାଲି ନୋଟିଫିକେସନ୍ ଦେଖିଦେଉଛି। ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ ଅଛି www.ssc.nic.in। ଆପଣ ଏଇ ୱେବସାଇଟ୍ ମାରିବାକୁ ପଡ଼ିବ ଏବଂ ଆସିଲା ପରେ ଆପଣଙ୍କୁ କିପରି ଆବେଦନ କରିବେ, ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କୁ କହିଦେବି। ଦେଖନ୍ତୁ, ଆପଣଙ୍କୁ ଫଟୋ ସିଗ୍ନେଚର ଅପଲୋଡ଼ କରିବାକୁ ପଡ଼ିବ, ଆଉ ସବୁ ଡାଟା ଏଣ୍ଟ୍ରି କରିବାକୁ ପଡ଼ିବ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଥିରେ ମାଗିଛି ଆପଣଙ୍କର ଆପ୍ଲିକେସନ୍ ଫି ମାଗିଛି 100 ଟଙ୍କା, ଯାହାକି ମେଲ୍ ପିଲାମାନେ ଦେବେ, OBC ଏବଂ ଜେନେରାଲ ପିଲାମାନେ ଦେବେ ଏବଂ ଅଲ୍ SC ST candidate ଏବଂ ଫିମେଲ୍ ମାନେ ବିନା ପଇସାରେ ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଆମ ଏକ୍ଜାମ୍ ସେଣ୍ଟର ସବୁ କେଉଁ ଜାଗାରେ ରହିଛି। ଆମ ଓଡ଼ିଶା ପାଇଁ ଦେଖନ୍ତୁ ରହିଛି ଇଷ୍ଟର୍ଣ୍ଣ ରିଜନରେ ବାଲେଶ୍ୱର ରହିଛି, ବ୍ରହ୍ମପୁର ରହିଛି, ଭୁବନେଶ୍ୱର ରହିଛି, କଟକ ରହିଛି, ରାଉରକେଲା, ସମ୍ବଲପୁର। ତମ ଇଷ୍ଟର୍ଣ୍ଣ ରିଜନରେ ଓଡ଼ିଶାରେ ସବୁ ଏଇ ଜାଗାରେ ରହିଛି। ତ ଆପଣମାନେ ଏଇ ଜାଗାରେ ସବୁ ସିଲେକ୍ସନ୍ କରିକି ଆବେଦନ କରିପାରିବେ। ତ ଆପଣ ଦେଖନ୍ତୁ, ଆପଣ ଯେଉଁ ଏକ୍ଜାମ୍ ରହିଛି CBT ରହିଛି, ଆପଣ ଅନଲାଇନ୍ ଏକ୍ଜାମ୍ ହେବ। ଦେଖନ୍ତୁ, ଆପଣଙ୍କର 100 ମାର୍କ ଯେଉଁ ଏକ୍ଜାମ୍ ରହିଛି, ଆପଣ ଦେଖିପାରୁଥିବେ। ତ ଆପଣ ସିଲାବସ୍ ହେଉଛି, ଆପଣ ଏଇ ସିଲାବସ୍ ନୋଟିଫିକେସନ୍ ଡାଉନଲୋଡ଼ କରି ସିଲାବସ୍ ଡାଉନଲୋଡ଼ କରିପାରିବେ ଏବଂ ସେଥିରେ ଆପଣ ପ୍ରିପାରେସନ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ ହେଇପାରିବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏଇ ନୋଟିଫିକେସନ୍ ସବୁ ଡିଟେଲ୍ସ ରହିଛି, ଆପଣଙ୍କର ଏକ୍ଜାମ୍ର କେଉଁଠାରୁ କ'ଣ କ୍ୱେଶ୍ଚନ୍ ଆସିବ, ତ ସବୁଠି ରହିଛି। ତ ଆପଣ ଏହାକୁ ଡାଉନଲୋଡ଼ କରିନିଅନ୍ତୁ ଏବଂ ଭଲସେ ପ୍ରିପାରେସନ୍ କରନ୍ତୁ ଏକ୍ଜାମ୍ ପାଇଁ। ତ ଫ୍ରେଣ୍ଡସ୍, ଆପଣ ଦେଖୁଥିଲେ SSC Bharati MTS post details. ତ ଫ୍ରେଣ୍ଡସ୍, ଆପଣଙ୍କର କିପରି ଆବେଦନ କରିବେ ନେକ୍ସଟ ଭିଡ଼ିଓରେ ଆସିଯିବ। ସେଥିପାଇଁ ଆମ ଚ୍ୟାନେଲକୁ ଶୀଘ୍ର ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ।